ଚଳିତ ବର୍ଷ କେନ୍ଦ୍ରାପଡ଼ା ତୁଳସୀକ୍ଷେତ୍ରରେ ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ ହେବା ଦାବିରେ ଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ସମ୍ମୁଖରେ ବିଜେପି ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯାଇଛି। ଜିଲ୍ଲା ବିଜେପି କର୍ମୀଙ୍କ ସହ ଏହି ଧାରଣାରେ ବସିଛନ୍ତି ଶ୍ରୀଜୀଉଙ୍କ ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁ। ଲୋକଙ୍କ ଭାବାବେଗକୁ ଗୁରୁତ୍ୱ ଦେଇ ପ୍ରଶାସନ ଚଳିତ ବର୍ଷ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା କରାଯିବା ପାଇଁ ଅନୁମତି ଦେଉ ବୋଲି ଦାବି ନେଇ ବିଜେପି ଗଣଧାରଣାରେ ବସି ରହିଛନ୍ତି।
ମଣ୍ଡଳ ଏକ ଯାଇ ଆମେ ଦାବିପତ୍ର ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ କେନ୍ଦ୍ରାପଡ଼ାରେ ରଥଯାତ୍ରା କରାଯାଉ ବୋଲି। କିନ୍ତୁ ଦୁର୍ଭାଗ୍ୟର କଥା, ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଲେ, କହିଲେ ଯେ ମୁଁ ଆଲୋଚନା କରିବି ରାଜ୍ୟ ସରକାରଙ୍କ ସହିତ, କିନ୍ତୁ ତାହା କଲେ ନାହିଁ। ଗତକାଲି ଯାହା ଆମେ ଜାଣିବା ପାଇଁ ଚାହିଁଛୁ, ପାଇଛୁ ଯେ ଜିଲ୍ଲାପାଳ ସିଧାସଳଖ ମନା କରିଦେଇଛନ୍ତି ଯେ କେନ୍ଦ୍ରାପଡ଼ାରେ ରଥଯାତ୍ରା ହେଇପାରିବ ନାହିଁ।
ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି।
କହିବେ, ଆଜି କାହିଁ ଆସି କାର୍ଯ୍ୟାଳୟ ବସିଛନ୍ତି?
ଆଜି ଏଇଠି କେବଳ ନୁହେଁ, ସାରା ଜିଲ୍ଲାର ସମସ୍ତ ତହସିଲ ଅଫିସ ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ପ୍ରତିବାଦ ସଭା କରାଯାଉଛି। ଶହ ଶହ ବର୍ଷର, ହଜାର ହଜାର ବର୍ଷର ପରମ୍ପରା ବଳଦେବଜୀଙ୍କର ପ୍ରସିଦ୍ଧ ରଥଯାତ୍ରା ଆଜି ବନ୍ଦ ପଡ଼ିଛି। ସରକାର ଯେଉଁ ଡିସିସନ୍ ନେଇଛନ୍ତି ବନ୍ଦ ରହିବ, ସେ ତ କୋର୍ଟରେ ଚ୍ୟାଲେଞ୍ଜ ହେଇଛି ଏବଂ ସରକାର ତାଙ୍କ ନିଷ୍ପତ୍ତି ଫେରାଇ ମଧ୍ୟ ପାରିବେ। କିନ୍ତୁ ରଥ କାର୍ଯ୍ୟ କେମିତି ଆରମ୍ଭ ହେବ? ରଥ କାର୍ଯ୍ୟ ଯଦି ଆରମ୍ଭ ହୋଇଥିବ, ତାହେଲେ ଆମେ ଠିକ୍ ସମୟରେ ରଥଯାତ୍ରା କରିପାରିବା। ସରକାର ତାଙ୍କ ଯଦି ଡିସିସନ୍ ପରିବର୍ତ୍ତନ କରିବେ, ସେତେବେଳେ ହେଇପାରିବ। ଗତକାଲି ଜିଲ୍ଲାପାଳ ମହୋଦୟ ଯେଉଁ କହିଲେ କି ରଥ କାର୍ଯ୍ୟ ବନ୍ଦ ରହିବ, ତାହା ଅତ୍ୟନ୍ତ ନିନ୍ଦାଜନକ। ତାକୁ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ତରଫରୁ ଭର୍ତ୍ସନା କରାଯାଉଛି, ନିନ୍ଦା କରାଯାଉଛି ଏବଂ ପ୍ରତ୍ୟେକ ତହସିଲ ଅଫିସ ଆଗରେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ମାନେ ପ୍ରଦର୍ଶନ କରୁଛନ୍ତି। ଆଗାମୀ ଦିନରେ ଏହା ରଥଯାତ୍ରା ନହେଲା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ।
କେନ୍ଦ୍ରାପଡ଼ାରେ ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ସରକାର ଓ ପ୍ରଶାସନଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେବା ପର୍ଯ୍ୟନ୍ତ ସେମାନେ ଧାରଣାରେ ବସି ରହିବେ ବୋଲି କହିଛନ୍ତି ବିଜେପି ସଭାପତି କିଶୋର ପଣ୍ଡା, ସୁନାକର ବେହେରା ଓ ସେକ୍ ସଲିମ ପ୍ରମୁଖ ଉପସ୍ଥିତ ବିଜେପି ସଦସ୍ୟ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।